ଘଟଣାଟା ସେହି ସମୟର। ଦୁରାଚାରୀ ରାବଣ ଯେତେବେଳେ ମା ସୀତାଙ୍କୁ ଅପହରଣ କରି ନେଇଥିଲା ଏବଂ ଭଗବାନ ଶ୍ରୀରାମ ଯୁଦ୍ଧ ପାଇଁ ତତ୍ପର ହୋଇଉଠିଥିଲେ। ଭଗବାନ ଶ୍ରୀରାମଙ୍କର ବାନରର ସେନା ଲଙ୍କାକୁ ଘେରାଉ କରିଥିଲା। ଦିନେ ରାବଣର ଶୁକ ଓ ସାରଣ ନାମକ ଦୁଇଜଣ ଦୂତ ବେଶ ବଦଳାଇ ଗୁପ୍ତଚର ବୃତ୍ତି କରୁଥିବା ବେଳେ ଧରା ପଡ଼ିଲେ। ବାନରର ସେନା ସେମାନଙ୍କୁ ଦଉଡ଼ିରେ ବାନ୍ଧି ଭଗବାନଙ୍କ ସମ୍ମୁଖକୁ ନେଲେ। ଭଗବାନଙ୍କ ସମକ୍ଷରେ ଦୁଇଜଣ ଯାକ ସ୍ୱୀକାର କଲେ ଯେ ରାବଣର ଆଦେଶରେ ତାଙ୍କ ସେନାର ବିଷୟରେ ଗୁପ୍ତ ଖବର ନେବା ପାଇଁ ସେମାନେ ଆସିଥିଲେ। ଶ୍ରୀରାମ ଯାହା ଉଚିତ ମନେ କରିବେ ତାଙ୍କୁ ଦଣ୍ଡ ଦେଇପାରନ୍ତି। ଭଗବାନ ଶ୍ରୀରାମ ହସିଦେଇ କହିଲେ, ତୁମେ ତୁମର ସ୍ୱାମୀଙ୍କର ଆଦେଶରେ ଏଠାକୁ ଆସିଛ ଏବଂ ସେଥିପାଇଁ ବ୍ୟକ୍ତିଗତ ଭାବରେ କୌଣସି ଦଣ୍ଡର ଅଧିକାରୀ ନୁହଁ। ତୁମେ ଫେରିଯାଇ ରାବଣକୁ କହିବ ଯେ ଯେଉଁ ଛଳ ଓ ବଳରେ ସେ ସୀତାଙ୍କୁ ଅପହରଣ କରି ନେଇଗଲା, ଯୁଦ୍ଧଭୂମିରେ ତାକୁ ତାର ଉପଯୁକ୍ତ ପ୍ରତ୍ୟୁତ୍ତର ମିଳିବାକୁ ଯାଉଛି। ଏତିକି କହି ଭଗବାନ ଶ୍ରୀରାମ ନିଜର ସହଚରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଶସ୍ତ୍ରହୀନ ଅବସ୍ଥାରେ ଧରାପଡ଼ିଥିବା ଦୂତ ବଧଯୋଗ୍ୟ ନୁହେଁ। ଧର୍ମାଚରଣ ଦୃଷ୍ଟିରୁ ଏ ଦୁଇ ଜଣଙ୍କୁ ମୁକ୍ତ କରିଦିଅ। ଭଗବାନ ଶ୍ରୀରାମଙ୍କର ମର୍ଯ୍ୟାଦାମୟ ଆଚରଣ ଦେଖି ଦୁଇ ରାକ୍ଷସ ଦୂତ ତାଙ୍କ ସମ୍ମୁଖରେ ନତମସ୍ତକ ହୋଇଗଲେ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2017 ମସିହା, ପୃଷ୍ଠା ସଂଖ୍ୟା 36।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।